ଅଲିଉଡ଼ କମେଡ଼ି ଜଗତର ସୁପରଷ୍ଟାର ପପୁ ପମ୍ ପମ୍, ଯିଏକି ବହୁତ ଦିନ ଧରି ହସ୍ପିଟାଲରେ ଥିଲେ ଏବଂ ତାଙ୍କର ଅବସ୍ଥା ଗୁରୁତର ଥିଲା, ସେ ପୁଣି ଥରେ ଓଡ଼ିଆ ସିନେମା ଜଗତକୁ ଫେରି ଆସିଛନ୍ତି। ତେବେ ସେହି ସମ୍ପର୍କରେ ଆମେ ଅଧିକା ଜାଣିବା। ଆସନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ। କମେଡ଼ି କିଙ୍ଗ ପପୁ ପମ୍ ପମ୍ ଏଥର ଅଭିନେତା ଭାବେ ନୁହେଁ, ବରଂ ଏକ ନୂଆ ରୂପରେ ଫେରି ଆସିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ଦୀର୍ଘ ଦିନ ହେବ ଅଲିଉଡ଼ରୁ ଦୂରେଇ ରହିଥିବା ଏହି ପପୁ ପମ୍ ପମ୍ ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି, ତାହା ବି ପୁଣି ଚିରକୁଟ ମାଧ୍ୟମରେ। ପପୁ ପମ୍ ପମ୍ ଚିରକୁଟ ନାମକ ଏକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛନ୍ତି। ଏହି ଫିଲ୍ମରେ ନିଜେ ପପୁ ନିର୍ଦ୍ଦେଶନା, ଚିତ୍ରନାଟ୍ୟ ଓ ସଙ୍ଗୀତ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି। ସମ୍ପୂର୍ଣ୍ଣ ଦେଶୀ ଲଭ୍ ଷ୍ଟୋରିକୁ ନେଇ ଏହି ଫିଲ୍ମ ଚିରକୁଟ ନିର୍ମାଣ କରିଛନ୍ତି ପପୁ। ସବୁଠାରୁ ବଡ଼ କଥା ହେଉଛି, ଏହି ଫିଲ୍ମର ଲିଡ୍ ରୋଲରେ ଅଭିନୟ କରୁଛନ୍ତି ନବାଗତ ଅଭିନେତା ଓ ଅଭିନେତ୍ରୀ। ସମ୍ପୂର୍ଣ୍ଣ ନୂଆ କଳାକାରଙ୍କୁ ନେଇ ଏହି ଫିଲ୍ମଟି କରୁଛନ୍ତି ପପୁ ପମ୍ ପମ୍। ଫିଲ୍ମରେ ହିରୋ ରୋଲରେ ନଜର ଆସିବାକୁ ଥିବା ଅଭିନେତା ଜଣକ ପୂର୍ବରୁ ଥିଏଟର ଅଭିନୟ କରିଥିବା ବେଳେ ହିରୋଇନକୁ ସୋସିଆଲ ମିଡିଆର ଟିକଟକ୍ ଭିଡ଼ିଓରୁ ପାଇଛନ୍ତି ପପୁ ପମ୍ ପମ୍। ଏହା ବ୍ୟତୀତ ଅନ୍ୟ କଳାକାର ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ସମ୍ପୂର୍ଣ୍ଣ ନୂଆ। ତେବେ ଯାତ୍ରା, ଡ୍ରାମା ଓ ଥିଏଟରରେ ଅଭିନୟ କରିଥିବା କଳାକାରଙ୍କୁ ନେଇ ଫିଲ୍ମ ନିର୍ମାଣ କରୁଛନ୍ତି ପପୁ, ଯାହାର ପ୍ରଯୋଜନାର ଭାର ସମ୍ଭାଳିବେ ବିଶିଷ୍ଟ ଚିତ୍ର ନିର୍ମାତା ଅକ୍ଷୟ ପରିଜା। ଗତ କିଛି ମାସ ପୂର୍ବରୁ ସେ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ହୋଇଛି। ସେ ପୁଣି ଥରେ ଅଲିଉଡ଼କୁ ଫେରୁଛନ୍ତି। ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ସମୟରେ ମଧ୍ୟ ପପୁ କହିଛନ୍ତି, ମୁଁ ଅନ୍ ସ୍କ୍ରିନ୍ରେ ବହୁତ ଜଲ୍ଦି ଆସିବାକୁ ଯାଉଛି। ତାଙ୍କର ଚିନ୍ତାଧାରା ଅନୁସାରେ ସିଏ ଏହି ଫିଲ୍ମରେ ସବୁ ନୂଆ ଅଭିନେତା ଅଭିନେତ୍ରୀଙ୍କୁ ନେଇ ଏକ ନୂତନ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେବେ ଆଶା କରୁଛି ଏହି ଫିଲ୍ମଟି ସକ୍ସେସ୍ ହେଉ ଏବଂ ସେ ମଧ୍ୟ ଜଲ୍ଦି ଓଡ଼ିଆ ସିନେମା ଜଗତକୁ ଫେରି ଆସନ୍ତୁ। ତେବେ ଆଜି ପାଇଁ ଥିଲା ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ରହୁଛି, ନମସ୍କାର।